ପିସ୍ତଲ ଦେଖାଇଲେ, ଧମକ ଦେଲେ, ଛୁରୀ ମାରି ଜୀବନରେ ମାରିଦେବାକୁ ଚେତାବନୀ ଦେଲେ। ବନ୍ଧୁକ ମୁନରେ ଜଣେ କ୍ରସର ମାଲିକଙ୍କୁ ଆକ୍ରମଣ ଉଦ୍ୟମ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଗତ 15 ଦିନ ତଳେ ଗଂଜାମ ଜିଲ୍ଲା ବୁଢା଼ମ୍ବ ନିକଟରେ ଦିନ ଦ୍ୱିପହରରେ ଏକ ହତ୍ୟାକାଣ୍ଡ ଘଟିଥିବା ବେଳେ ଏବେ ପୁଣି ଜଣେ କ୍ରସର ମାଲିକଙ୍କୁ ବନ୍ଧୁକ ମୁନରେ ଆକ୍ରମଣ ଉଦ୍ୟମ ଘଟଣା କବିସୂର୍ଯ୍ୟନଗର ପୋଲିସ ତଥା ଗଂଜାମ ପୋଲିସ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୂଚନା ଅନୁଯାୟୀ କବିସୂର୍ଯ୍ୟନଗର ଥାନା ବୁଢା଼ମ୍ବ ନିକଟସ୍ଥ ଦେଓଗାଁ ପାହାଡ଼ ନିକଟରେ ରବିବାର ସନ୍ଧ୍ୟାରେ ବୁଢା଼ମ୍ବର କ୍ରସର ମାଲିକ ଚନ୍ଦ୍ର ଶେଖର ପ୍ରଧାନ ଓରଫ ଡାକ ପ୍ରଧାନଙ୍କୁ ଦୁଇଜଣ ଅଜଣା ବ୍ୟକ୍ତି ନମ୍ବର ବିହୀନ ଏକ ପଲସରରେ ଆସି ଧମକ ଦେଇଥିଲେ। କ୍ରସର ବ୍ୟବସାୟକୁ ନେଇ ଏହି ଧମକ ଦିଆଯାଇଥିବା ବେଳେ ତାଙ୍କୁ ଛୁରୀରେ ଆକ୍ରମଣ ଉଦ୍ୟମ ମଧ୍ୟ କରାଯାଇଛି। ଖାଲି ସେତିକି ନୁହେଁ, ଘଟଣାକୁ ପ୍ରକାଶ କଲେ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଛି ବୋଲି କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ କରିଛନ୍ତି କ୍ରସର ମାଲିକ। ଏଥିସହିତ ଚନ୍ଦ୍ରଶେଖରଙ୍କୁ ପାହାଡ଼କୁ ନ ଯିବାକୁ ଧମକ ଦେବା ସହ ଜମିରୁ ବାଡ଼ ହଟାଇବା ପାଇଁ ମଧ୍ୟ ଧମକ ଦେଇଥିଲେ ଅଜଣା ଦୁର୍ବୃତ୍ତ। ଚନ୍ଦ୍ରଶେଖରଙ୍କ ନିଜ ପଟ୍ଟା ଜମି ହୋଇଥିବାରୁ କଥା କଟାକଟି ହେବା ସମୟରେ ଶ୍ରୀ ପ୍ରଧାନଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରିବା ବେଳେ ହାତ ପାପୁଲିରେ ଛୁରାଘାତ ହୋଇଥିବା ଜଣାପଡ଼ିଛି। ପୁଣି ଏହି ପାହାଡ଼କୁ ଆସିଲେ ମାରିଦେବୁ କହି ମୁଣ୍ଡରେ ପିସ୍ତଲ ରଖି ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଚନ୍ଦ୍ରଶେଖର। ଏପରିକି ଘଟଣାସ୍ଥଳରୁ ପୋଲିସକୁ ଫୋନ୍ କରିବାକୁ ଉଦ୍ୟମ ବେଳେ ମୋବାଇଲ ଛଡ଼ାଇ ଲଟାବୁଦାକୁ ଫିଙ୍ଗି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଓଡ଼ିଶାର ଜଣେ ପ୍ରଶାସକଙ୍କ ନାଁ ଦେଇ ଧମକ ଦେଇଥିବାରୁ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କିଛି ଅଘଟଣ ଘଟିଲେ ପ୍ରଶାସନ ଦାୟୀ ରହିବେ ବୋଲି କ୍ରସର ମାଲିକ ଶ୍ରୀ ପ୍ରଧାନ ପ୍ରତିକ୍ରିୟାରେ କହିଛନ୍ତି।
ମୋର ପରିଚୟ ଚନ୍ଦ୍ର ଶେଖର ପ୍ରଧାନ, ମା ତାରିଣୀ ଷ୍ଟୋନ୍ କ୍ରସର ଓନର୍ ଫ୍ରମ୍ ବୁଢ଼ାମ୍ବ।
କ'ଣ କହିବେ, କ'ଣ ଘଟଣା ଘଟିଲା?
ଘଟଣା ସେଦିନ ଛୁଟି ଥିଲା, ଆମର କ୍ରସର ସବୁ ବନ୍ଦ ଥିଲା, ସବୁ ଲେବର ଷ୍ଟାଫ୍ ମାନେ ସବୁ ଛୁଟିରେ ପଳେଇ ଯାଇଥିଲେ। ସେଦିନ ଗହ୍ମା ପୂର୍ଣ୍ଣିମା। ସେଇଦିନ କ'ଣ କହିଲି, କୁକୁର ମୋର ଦୁଇ ଚାରିଟା ଅଛନ୍ତି କ୍ରସରରେ, ତାଙ୍କ ପାଇଁ ଖାଦ୍ୟ ପାଇଁ ହୋଟେଲରୁ ଖାଦ୍ୟ ନେଇକି, ମାନେ ଭାତ ନେଇକି ମୁଁ ଆସିଲା ସମୟରେ ସେ ଟର୍ଣ୍ଣରେ ଦୁଇ ଜଣ ଅଜଣା ବ୍ୟକ୍ତି ପଲସର ଗାଡ଼ିରେ ଠିଆ ହେଇଛନ୍ତି। ମୋତେ ନମସ୍କାର କଲେ। ନମସ୍କାର କଲା ପରେ ମୁଁ ବି ନମସ୍କାର ପ୍ରତି ନମସ୍କାର କଲି। ସିଏ ମୋ ପଛେ ପଛେ ଆସିଲେ। ଆସିଲା ସେ ଗେଟ୍ ପାଖରେ ଜବରଦସ୍ତ କଲେ, ଇଏ ସେଠି ରୁହ ବୋଲି କହିଲେ। ରୁହ ବୋଲି କହିଲା ପରେ ମୁଁ କାହିଁକି ରହିବି କହିକି ସେଠି ଗଲା, ଏ ଗେଟ୍ କାହିଁକି କରିଛ କହିଲି। ମୁଁ କହିଲି ମୋର ଲୋକମାନେ ଭିତରେ ପଶି ଯାଉଛନ୍ତି, ମୋର ସବୁ ପଟ୍ଟା ଜମି, ସେଥିପାଇଁ ମୁଁ ଗେଟ୍ କରିଛି। ଗେଟ୍ କଲେ କହିଲା ଯେ ଆଗରୁ କାହିଁକି କରିନଥିଲ, ଏବେ କାହିଁକି କଲ କହିଲି। ମୁଁ କହିଲି ମୋ ଇଚ୍ଛା ହେଲା ମୋ ଜାଗାରେ ମୁଁ କଲି, ଆଉ ତୁମେ ଏତେ ପ୍ରତିବାଦ କରିବାର କିଛି ଆବଶ୍ୟକ ନାହିଁ କହିଲି। କହିଲା ଏଇଟା ତ କେତେ ବର୍ଷ ହେଲା ତୁମେ ପଥର କୁଆଁରୀ ଚଲାଉଛ? ମୁଁ କହିଲି 15 ବର୍ଷ ହେଲା ପଥର କୁଆଁରୀ ଚଲାଉଛି। ଏ ପଥର କୁଆଁରୀଟା ତୁମ ବାପାର ବି କହିଲି। ମୁଁ କହିଲି ନାଇଁ, ମୋ ବାପାର ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟର, ମୁଁ ଏ ଜାଗାଟା ହେଉଛି ମୋର ବୋଲି ମୁଁ କହିଲି। କହିଲେ ଯଦି ପଥର କୁଆଁରୀ ନେବାର ଥିଲା ଆପଣ କୁଆଡ଼େ ଅନ୍ୟ ଆଡ଼େ ନେଇଥାନ୍ତେ, ନହେଲେ ଯଦି ନେଇଥାନ୍ତେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁ ଜାଗାରେ ଥିବ ସେ ଜାଗାରେ ଆପଣ ପଥର କୁଆଁରୀ ନେଇଥାନ୍ତେ, ଆଉ କ'ଣ ଜବରଦସ୍ତି କରୁଛନ୍ତି? ସେ କହିଲେ ନାଇଁ, ତୁ ରୋଡ଼ ଛାଡ଼ିବାକୁ ବାଧ୍ୟ, ଆଉ ଯଦି ଅବଜେକ୍ସନ୍ କରିବୁ ତ ଜୀବନରେ ମାରିଦେବୁ ବୋଲି ହତ୍ୟା ଧମକ ଦେଲେ। ଏପରେ ମୁଁ ଏସ୍ପିକି ଫୋନ୍ କରିବି ବୋଲି ମୋ ମୋବାଇଲ କାଢ଼ିଲି। ମୋବାଇଲ କାଢ଼ିଲା ପରେ ସେ କହିଲେ, ଅଶ୍ଳୀଳ ଭାଷାରେ କହିଲେ ଯେ ଏସ୍ପି ମୋର ଡ୍ରେସଟାକୁ ଉପାଡ଼ି ଫୋପାଡ଼ି ଦେଲି କହିଲେ। ଉପାଡ଼ି କହିଲା ପରେ ଠିକ୍।
କିଏ ସେମାନେ, କିଭଳି ଆସିଥିଲେ, କେଉଁ ଗାଡ଼ିରେ ଆସିଥିଲେ?
ବ୍ଲାକ୍ ପଲସର, 24 ଟୁ 27 ବର୍ଷରେ ବୟସ ହେବ। ଆଉ ଗୋଟେ ହଁ, ଦୁଇ ଜଣ ବ୍ୟକ୍ତି।
ଦୁଇ ଜଣ ବ୍ୟକ୍ତି?
ଆଉ ଆଗରେ ଯେଉଁମାନେ ବସିଥିଲେ ଯେ ବାଙ୍ଗରା ଲୋକ।
ଆପଣ ସେମାନଙ୍କୁ ଚିହ୍ନିଛନ୍ତି?
ପଛ ଲୋକକୁ ଚିହ୍ନିଛି, କିନ୍ତୁ ତାର ଭଏସ୍ କଥା ଅନ୍ଧାର ତ, କିନ୍ତୁ ଭଏସ୍ରେ।
ତାଙ୍କର ଘର କୋଉଠି ଆପଣ କହିପାରିବେ?
ନାଇଁ, ମୁଁ ସଠିକ୍ ଭାବେ କହିପାରିବି, କିନ୍ତୁ ସନ୍ଦେହ କରୁଛି ବ୍ରହ୍ମପୁର ପଟେ।
ଆପଣଙ୍କୁ ଯେଉଁ ଧମକ ଚମକ ଦେଲେ, ଏମାନେ କିଏ? ଆର କ'ଣ କାରଣ ହେଇପାରେ, ଆପଣ କ'ଣ ଅନୁମାନ କରୁଛନ୍ତି?
କାରଣ ହେଉଛି ପଥର କୁଆଁରୀ। ପଥର କୁଆଁରୀକି ନେଇକିରି ଝାମେଲା। ଏକ୍ଜାକ୍ଟଲି ମୋର ପଟ୍ଟା ଜମି, ସେମାନେ ପଥର କୁଆଁରୀ ନେଇଯାଇଛନ୍ତି ଲିଜ୍, ସେମାନେ ଛାଡ଼ିବାକୁ ମୋତେ ବାଧ୍ୟ କରୁଛନ୍ତି।
ଆଚ୍ଛା, ତ ଆପଣ ଘଟଣାକୁ ନେଇକରି ଥାନାରେ ଜଣାଇଛନ୍ତି?
ହଁ, ଥାନାରେ ଆଇଆଇସିଙ୍କୁ ଜଣେଇଲି। ତାପରେ ଇଏ ଗଲା ସମୟରେ ଯେଉଁ ଦୁର୍ବୃତ୍ତମାନେ ମୋତେ ଥାର୍ଟିନ୍ ଦେଇକି କହିଲେ ଯଦି ଅବଜେକ୍ସନ୍ କରିବୁ, ମାନେ ପିସ୍ତଲ ମୁଣ୍ଡରେ ଢୁକେଇଲେ। ଢୁକେଇ କହିଲେ ଯେ ଅବଜେକ୍ସନ୍ ଯଦି କରିବୁ ତା ମାନେ ଜୀବନରେ ମାରିଦେବୁ, ଧମକ ଦେଲେ। ଭଲ ଧମକ ଦେଲା ପରେ ଆଗେ ଛୁରା ତ ଦେଖେଇଥିଲେ, ଛୁରାଟା ମୁଁ ଧରିଦେଲି, ମୋ ହାତଟା ଛୁରାରେ କଟିଯାଇଛି। ଛୁରା।
ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।